କିଏ ଲେଖିଛି?
ଲେଖିଛି।
ଏଇ ଲେଖିଛି। ହଁ, ଦେ, ପଢ ପଢ।
ନମସ୍ତେ ନମସ୍ତେ। ଚରଣ ସକାଳ ଧୂପ ପରେ ଏହି ମାମଲାର ତଦନ୍ତ କରୁଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାତି ନାତୁଣୀ। ଏହି ଅବସରରେ ସେ ଶିରିଡ଼ି ସାଇ ବାବାଙ୍କ ପ୍ରତି ସୃଷ୍ଟି କରିବା ସହ ଘଟଣାରେ ଜଣକୁ ଧରି ଚିପି ପକେଇଲା। ତଥାପି ଯଦି ଆପଣଙ୍କ ତନ୍ତ୍ର ସ୍ଥାପନ କଲେ ତାହା ଥିଲା ନବମ ମାସ ମଧ୍ୟରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଅର୍ଜୁନ ମୁଣ୍ଡା
ଓ ଅର୍ଜୁନ।
କେନ୍ଦ୍ରଶାସିତ ଅଞ୍ଚଳ ରହିଛି ତାହା ଜାଣିବା ପରେ ସେ ଆଉ ଏକ ନୂତନ ଲେଖିଛି।
ଲେଖକ ହବ ନା କ'ଣ?
କାମ କରି ସେଥିରେ କିଛି ଦିନ ତଳେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସେହିପରି ରାଉରକେଲା ପୌରପାଳିକାକୁ ବର୍ଦ୍ଧିତ ବିଭାଜନ ସୃଷ୍ଟି କରିବା ସହ ବିଭିନ୍ନ ଜଟିଳ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ତାହେଲେ ସ୍ଥାପନ ସମ୍ମୁଖରେ ଡ୍ରାଇଭର ଅତ୍ୟନ୍ତ ଡିସ୍କ ନିର୍ମାଣ କଲେ। ତାଙ୍କର ସମସ୍ତ ସୈନ୍ୟ ତାଙ୍କୁ ଛାଡ଼ି ଚାଲିଗଲା ପରେ ଏହି କଥା କୁହନ୍ତି ଯେ ଏହି ପିଲାମାନେ ପାଠ କରିଥିଲେ।
କି ବିଷୟ? ମନ ଇଚ୍ଛା ଲେଖିବୁ କିଛି।
ହଁ, ଆରେ ନା, ବିଧାୟକ ଶ୍ରୀ ଅଶୋକ କୁମାର ତ୍ରିପାଠୀ, ଖୋର୍ଦ୍ଧା ବିଧାୟକ ଅଶୋକ କୁମାର, ସଂସ୍କୃତ ନିର୍ଦ୍ଦେଶକ ସୁନୀଲ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁରୁ ଶ୍ରୀ ବିଶ୍ୱରଞ୍ଜନ ନନ୍ଦ, ହଁ, ଲମ୍ବୋଦର ସିଂହ, ପ୍ରଫେସର ଡକ୍ଟର ଗୌତମ ବୁଦ୍ଧ ରୂପରେ ପୂଜିତ ହେଉଥିଲେ ବି ସରକାର ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ସ୍ତର ବିଶିଷ୍ଟ କବି ତଥା ପୂର୍ବତନ ମନ୍ତ୍ରୀ ବାବୁ ପ୍ରତାପ ଜେକନା ମିଡ଼ିଆର ସହଯୋଗୀ ପ୍ରକଳ୍ପ ଜାଣନ୍ତି। ବିଶ୍ୱବାସୀ ଚାଇନାକୁ କିପରି ଦୃଷ୍ଟି
ପାଟେ ଦେଲା ଦେଖ।
ବିଶ୍ୱବାସୀ ଚାଇନାକୁ କିପରି ଦୃଷ୍ଟିରେ ରଖିଥାନ୍ତି। ଧନ୍ୟବାଦ ପକ୍ଷରୁ ଆୟୋଜିତ ହେବାକୁ ଯାଉଥିବା ଚମ୍ପିଆନ ହେବାର ଆଶଙ୍କା ଥିବା ଏକ ପ୍ରଶାସନିକ ଅଧିକାରୀ ଅର୍ଥନୀତିଜ୍ଞ ଭାବେ ଆଉ ଲେଖିନାହିଁ।
ଚିକେନ କଷା ରେଡି। କହୁନୁ ଆମର।
ମାମୁନି ଆସି ଚିକେନ କଷୁଛ ନା?
ହଁ, ଚିକେନ କଷା ଚାଲିଛି, ଖାଇକି ତମ ସାଙ୍ଗେ ଯିବ। ଚିକେନ କଷା ରେଡି। ନିଶା ନିଶା ରାତି ମୁଁ ମୋର ସାଥୀ ନିଦଲ ଭାରି ନିବ ବାଜି ଡାଲି ମାଳ ପାଡ଼ି। ବାସନ ବାସନ ରେଡି, ଚିକେନ କଷା ବାକି।
ଚିକେନ କାହିଁ ହଳଦିଆ ହଳଦିଆ ଦେଖ।
ହଳଦୀ ଲୁଣ ପଡ଼ିକି ଆମକୁ ଦବୁନି ଫେର ସେ କହିଦେବି।
ଛୁଆ ଆଶା କରି ମାମା।
ମସଲାରୁ ଟିକେ ଟିକେ ପକେଇଦେ।
ଚିକେନ ମସଲା କାହିଁ?
ଚିକେନ ମସଲା ଥିବ, ଜିରା ଗୁଣ୍ଡ ଟିକେ, ଗରମ ମସଲା ସବୁ ଟିକେ ଟିକେ ପକେଇଦେ। ସିଝିଲାଣି, ଚିକେନ କଷା ରେଡି ହେଇଗଲାଣି। ଟିକେ ଖାଲି ଯାହା ଗରମ ପାଣି ପଡ଼ିବ। ମମି ଦେଇଛି।
ଦେଇଛି।
ମା ଖଣ୍ଡେ ଦେ।
ନା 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 ନା, ପିଜୁଳି ଖାଇବା ମୁଡ୍ ନାହିଁ।
ମତେ ଟିକେ ଦେନି।
ଟିକେ ଦେନି, ଦି ପିସ୍ ଦେଖିଆ। ସେ ଦେଇଛି ନା ତାକୁ।
ଫେଭରେଟ୍ ନାକି?
ସେ ପଣସ ମଣସ ଖାଇପାରୁନି ତ, ବୁଝିପାରୁଛୁ ନା? ପଣସ ଖାଉନି କି ଆମ୍ବ ଖାଉନି, ମେନ୍ ଜିନିଷ ଖାଉନି। ଇଏ ବାଲା ଦେ, ମାନେ ଟିକେ ଚିକେନ ଥିବ, କଞ୍ଚା ଥିବ, ଥୁଲ ଥୁଲ।
କେମିତିଆ କଲର୍ ହେଇଛି ଦେଖିକି କୁହନ୍ତୁ ନାନୀ।
ଭଲ ହେଇଛି ଖାଲି ବଢ଼ା ବଢ଼ି ରେଡି ହବ ଆଉ।
ଟେଷ୍ଟ। ବିଦାୟ ରଜନୀ, ବିଦାୟ ରଜନୀ।
ହଁ, ବିଦାୟ। ତାପରେ ଘାଟି।
Bye bye.
ନଖ ମୁନକୁ କାଟି ଦେଇଛି, ନଖ ମୁନି କି ନା ନଖରେ ଯୋଉ ବାଲି କାଟା କାଟି ଦେଇଛି।
ବିଦାୟ ରଜନୀ, ଟିକେ ଟିକେ ଆଲିଙ୍ଗନ କରିଦିଅ।
କହିବ କି ଆମର କିଛି।
ଚାଲ, ବିଦାୟ।
କିସ କହିଲେ, କେହି ଯିବାର ଅଛି ଗୋଟେ କହିଲ? ମୁଁ କହିଲି ସେଇ ଯିମି ସେଇ।
ଇଏ କି ଷ୍ଟାଇଲ?
କହିଲା ସେ।
ଦି ହାତରେ ଦିଟା ବେଡି।
ଟାଟା କରିକି ଚାଲ।
ବିଦାୟ ରଜନୀ।
ଏ ସବୁଦିନ ପାଇଁ ପଳେଇଲା।
ନା।
କାନ୍ଦୁନି ତ କାଇଁ?
କାନ୍ଦା ହଉଛି ନା।
କାନ୍ଦୁନୁ।
ନାଇଁ।
ଭଲ ମୁଁ ଇଏ କାଇଁ ବସିଲାଣି?
ହଉ, ବାଏ ବାଏ।
ପାଣି ଛିଟକିବ।